ଲକଡାଉନ ପରିସ୍ଥିତି ସମୟରେ ଅଧିକାରୀଙ୍କ ଅମାନବିକତା। କିଛି ଟଙ୍କା ଲାଞ୍ଚ ନ ମିଳିବାରୁ ଉଜାଡ଼ି ଦେଲେ ଦୁଇ ପରିବାରର ବାସସ୍ଥାନ। ଘଟଣା ଘଟିଛି ରାଉରକେଲା ଉଦିତନଗର ଥାନା ଅନ୍ତର୍ଗତ ଶୀତଳପଡ଼ା ବସ୍ତି ଅଞ୍ଚଳରେ। ସୂଚନା ମୁତାବକ, ଉକ୍ତ ବସ୍ତିରେ ରଞ୍ଜିତ ଯାଦବ ଓ ଉମେଶ ସିଂ ବିଗତ ବର୍ଷରୁ ସପରିବାର ବସବାସ କରନ୍ତି। ଦୁଇ ପରିବାର ନୂତନ କୋଠାଘର ନିର୍ମାଣ କରିଥିଲେ। ହେଲେ ଗତକାଲି ମଧ୍ୟାହ୍ନ ସମୟରେ ହଠାତ୍ ଆର୍ଏସ୍ପି ଲ୍ୟାଣ୍ଡଗାର୍ଡ ପକ୍ଷରୁ ଏହି ଦୁଇ ଘର ଭାଙ୍ଗି ଦିଆଯାଇଥିଲା। ପରିବାର ସଦସ୍ୟ କିଛି ବୁଝିବା ପୂର୍ବରୁ ଘର ମାଟିରେ ମିଶି ଯାଇଥିଲା। ରଞ୍ଜିତ ଓ ଉମେଶଙ୍କ ଅଭିଯୋଗ ମୁତାବକ, ଗତ ଏକ ବର୍ଷ ପୂର୍ବେ କୋଠା ଘର ନିର୍ମାଣ ପାଇଁ ସ୍ଥାନୀୟ ଜଣେ ଯୁବକ 5000 ଟଙ୍କା ଆର୍ଏସ୍ପି ଲ୍ୟାଣ୍ଡଗାର୍ଡ ଅଧିକାରୀଙ୍କୁ ଦେଲେ ଘର ନିର୍ମାଣ କରିବାକୁ ଅନୁମତି ମିଳିବ କହି ଟଙ୍କା ନେଇଥିଲେ। ପରେ ଘର ନିର୍ମାଣ ହୋଇଥିଲା। ହେଲେ ଗତ କିଛି ଦିନ ପୂର୍ବେ ପୁଣି ସମ୍ପୃକ୍ତ ଯୁବକ ଗୋଟିଏ ଘର ପିଛା ଆଉ 3000 ଟଙ୍କା ଦାବି କରିଥିଲେ। ଏହି ଟଙ୍କା ନଦେଲେ ଲ୍ୟାଣ୍ଡଗାର୍ଡ ଅଧିକାରୀ ଘର ଭାଙ୍ଗିଦେବେ ବୋଲି ଧମକ ଦେଇଥିଲେ। ଏତେ ଟଙ୍କା ଦେବାକୁ ଦୁଇ ପରିବାର ସକ୍ଷମ ହୋଇପାରି ନଥିଲେ। ଫଳରେ ଗତକାଲି ଲ୍ୟାଣ୍ଡଗାର୍ଡ ଅଧିକାରୀ ସମେତ ଅନ୍ୟ କର୍ମଚାରୀ ଏହି ଦୁଇ ଘର ଭାଙ୍ଗି ଦେଇଥିଲେ।
मंजू देवी। घर हमारा तोड़ दिया है, बनाए जे।
कौन तोड़ा घर?
वो गार्ड वाला तोड़ दिए हैं सब आके।
किस लिए तोड़े और क्या बोले वो?
कुछ नहीं हम बोले सर उसको, कुछ ना और जाना तक माफी मांगे, सर आप बना लिया, मत तोड़िए।
कब से घर बना हुआ था?
ये तो कब साल हो गया है, 2-3 साल हो गया है।
कोई व्यवस्था?
कहाँ रहेंगे? ये तो कहाँ व्यवस्था नहीं है सर। जब व्यवस्था रहता तो यहाँ कहाँ आते सर? यहाँ 15 साल हो गई।
उमेश सिंह, ये पूरा घर मेरा तोड़ दिया, सब बर्बाद कर दिया। देखिए, दो दो बार वो हम पैसा भी दिए हैं, घूस भी दिए हैं। आरएसपी आकर के तोड़ा, वो पैसा भी लेके गया। आरएसपी भी आया, सोनू, दोनों मिल करके पैसा लेकर के गया।
सोनू कौन है? आरएसपी का कर्मचारी है क्या?
ना, यहाँ ये बस्ती का है कोई। और वही फिर आया था। बजरंग दल का कौन है, हम नहीं जानते।
ଏ ଦିଗ ପ୍ରତି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନ୍ୟାୟ ପ୍ରଦାନ କରିବାକୁ ଦୁଇ ପରିବାର ଦାବି କରିଛନ୍ତି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।